ସମସ୍ତ ପ୍ରସ୍ତୁତ ମଧ୍ୟ ଏବେ ଶେଷ ହୋଇଛି। ଅନ୍ୟପଟେ ଯେଉଁଭଳି ଭାବେ
କହିଲେ ଲାଗିବ।
ଏଠାରେ କେଉଁ କାରଣରୁ ଆସିଲେ, କାହାକୁ ଆକ୍ରମଣ କରିବା ପାଇଁ ଆସିଲେ, ତାହା ପୋଲିସର ଯାହାକି ଯେଉଁ ଇଲେକ୍ଟ୍ରିକ୍ ତାର ରହିଛି, ଇଲେକ୍ଟ୍ରିକ୍ ତାର ସହିତ ସଂଯୋଗ ମଧ୍ୟ କରାଯାଇଛି ଆଉ ତାକୁ କରିବା ପାଇଁ ଚେଷ୍ଟା ମଧ୍ୟ ହେଉଛି।
ଉପରକୁ ଯା, ଉପରକୁ ଯା।
ବ୍ରହ୍ମପୁର।
ଲଗେଇଲେ ଫୁଟିଯିବ ସାର୍।
ଗୋଟେ ପୋଲିସ ଟିମ୍ ଆମର ପେଟ୍ରୋଲିଂ କରୁଥିଲା, ବିଏନପୁରର ପେଟ୍ରୋଲିଂ ଟିମ୍ ଖବର ପାଇଥିଲେ ଗୋଟେ ଜାଗାରେ କିଛି ଆଣ୍ଟି ସୋସିଆଲ୍ସ ବସୁଛନ୍ତି, ସେମାନେ କ'ଣ ଗୋଟେ ପ୍ଲାନିଂ କରୁଛନ୍ତି ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ବିଏନପୁର IIC ଆଉ ତାଙ୍କର ଟିମ୍ ସେ ସ୍ପଟକୁ ପହଞ୍ଚିଲା। ପୋଲିସ ଟିମ୍କୁ ଦେଖିକି ଯେଉଁମାନେ ସେଠି ଥିଲେ, ଚାରି ଲୋକ ଥିଲେ, ସେମାନେ ଦୌଡ଼ିକି, ସେଇଟା ଯେହେତୁ ଅନ୍ଧେରା ଜାଗା ଥିଲା, ଦୌଡ଼ିକି ପଳେଇଲେ ସେମାନେ। ତାପରେ ଜଣକୁ ଡିଟେନ୍ କରାଯାଇଛି। ସେ ଯେଉଁ ସ୍ପଟ୍ରେ ଗୋଟେ ବ୍ୟାଗ୍ରେ 7ଟା ବମ୍ ଥିଲା, ଯେଉଁଟା ସୁତୁଲି ବମ୍, ଯେଉଁଟା ଫୁଟିଲେ ଜୋରରେ ଆୱାଜ ଆସିବ ଆଉ ଯେଉଁ ସ୍ମୋକ୍ ସେଟା ବି ଆସିବ, ସେ ବମ୍ ମଧ୍ୟ ସେଠି ସିଜ୍ କରାଯାଇଛି। ଆଉ ଆମର ବମ୍ ସ୍କ୍ୱାଡ଼ ସେମାନେ ଆସିକି ସେଇଟା ଡିଫ୍ୟୁଜ୍ କରୁଛନ୍ତି ବ୍ଲାଷ୍ଟ କରିକି। ଆଉ ଯେଉଁ ଯାହାକୁ ଡିଟେନ୍ କରାଯାଇଛି, ତାର ପଚରା ପଚରି ବର୍ତ୍ତମାନ ଚାଲିଛି। ଯିଏ ଡିଟେନ୍ ହେଇଛି, ତା ନାଁରେ ଆଗରୁ ମଧ୍ୟ FIR ହେଇଛି, ସେ ଆଗରୁ ବି ଆରେଷ୍ଟ ହେଇଛି। ସେ ଗୋଟେ ଆଣ୍ଟି ସୋସିଆଲଟା। ଅନ୍ୟ ଲୋକଙ୍କୁ ଆମେ ଏବେ ଖୋଜୁଛୁ, ତାର ଡିଟେଲ୍ସ ଆମେ ପତା କରୁଛୁ, ଖୋଜୁଛୁ ଆମେ। ସେଇଟା ଆମେ ଆହୁରି ଭଲରେ ଇନଭେଷ୍ଟିଗେସନ୍ କଲା ପରେ, ଟିକେ ସମୟ ପରେ ଆମେ କହିପାରିବୁ। ଏବେ ବର୍ତ୍ତମାନ ଜଷ୍ଟ ଇନଭେଷ୍ଟିଗେସନ୍, ତାକୁ ପଚରା ପଚରି କରୁଛୁ ଆଉ ଏ ଡିଫ୍ୟୁସାଲ୍ ପାଇଁ ଆମେ ସେଠିରେ ଫୋକସ୍ କରୁଛୁ। ସେଇଟା ଯେହେତୁ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଘର ଅଛି, ସେଠି ଏମାନେ କିଛି ଦିନ ହେଲା ଆଡା କରୁଛନ୍ତି ବୋଲି ଆମକୁ ଖବର ଆସିଥିଲା। ସେଇ ବେସିସ୍ରେ ହିଁ ଆମର ଟିମ୍ ସେଠି ପହଞ୍ଚିଥିଲା। ଏବେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ହେଉଛି, ସେଇଟା କାହାର ଘର, କେତେ ଦିନ ହେଲା ଏମିତି ଅଛି, ସେଠି ଆଉ କିଏ କିଏ ବସିଥିଲେ, ସେସବୁ ଆମେ ଏବେ ଇନଭେଷ୍ଟିଗେସନ୍ରେ ଜଣାପଡ଼ିବ।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।